2016-17 ମସିହାରେ ଯେତେବେଳେ ଯାଜପୁର ଜିଲ୍ଲାର ଅଜ୍ଞାତ ଥିବା ନଗଡ଼ା ବିଷୟରେ ବିଶ୍ୱସାରା ଲୋକମାନେ ଜାଣିବାକୁ ପାଇଲେ, ସେତେବେଳର ସ୍ଥିତି ଆଉ ଆଜିର ସ୍ଥିତି ଭିତରେ ଆକାଶ ପାତାଳ ପ୍ରଭେଦ। ଆଜି ବଦଳିଯାଇଛି ନଗଡ଼ାର ରୂପରେଖ। 2016-17 ମସିହାରେ ନଗଡ଼ାକୁ ନେଇ ଓଡ଼ିଶାରେ ରାଜନୀତି ସରଗରମ ହେବା ସହିତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଗଡ଼ାର ପାଦଦେଶରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ନଗଡ଼ାର ବିକାଶମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଲ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଭିତରେ ଥିବା ଗାଁ ଉପର ନଗଡ଼ା, ମଝି ନଗଡ଼ା ଆଉ ତଳ ନଗଡ଼ା ମୁଖ୍ୟତଃ ଜୁଆଙ୍ଗ ଆଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଦୁନିଆ କ'ଣ ଜାଣିନଥିବା ମୌଳିକ ସୁବିଧାରୁ ବଞ୍ଚିତ ଥିଲେ ଏହି ଅଞ୍ଚଳର ଲୋକମାନେ। କିନ୍ତୁ ଏହି 6 ବର୍ଷ ଭିତରେ ନଗଡ଼ାବାସୀ ସମସ୍ତ ସରକାରୀ ସୁବିଧା ପାଇବା ସହିତ ନିଜ ପିଲାମାନଙ୍କୁ ଅଙ୍ଗନବାଡ଼ି ଏବଂ ସ୍କୁଲରେ ପାଠ ପଢ଼ାଉଛନ୍ତି। ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରଚେଷ୍ଟାରେ ଏହି ପାହାଡ଼ିଆ ଅଞ୍ଚଳର ଅଧିକାଂଶ ଲୋକମାନେ ନିକଟସ୍ଥ ଖଣିମାନଙ୍କରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ସେଦିନର ନଗଡ଼ାର ମାନଚିତ୍ର ଆଉ ଆଜିର ନଗଡ଼ାର ବାସ୍ତବିକ ଚିତ୍ର ମଧ୍ୟରେ ରହିଛି ଉନ୍ନତିର ଆକାଶଛୁଆଁ ପରିବର୍ତ୍ତନ। ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଗାଁକୁ କରାଯାଇଛି ବିଦ୍ୟୁତ୍ ସଂଯୋଗ, ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପରିବାରକୁ ସରକାରୀ ଘର ଯୋଗାଇ ଦିଆଯାଇଥିବା ବେଳେ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଆଉ ଅଙ୍ଗନବାଡ଼ିର ବ୍ୟବସ୍ଥା କରାଯାଇଛି। ଗାଁ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ଗୋଟିଏ ଶିବ ମନ୍ଦିର ମଧ୍ୟ କରାଯାଇଛି। ସରକାରଙ୍କ ସହାୟତାରେ ଏମାନେ ବିଭିନ୍ନ ପନିପରିବା ଚାଷ କରି ଆଜି ଲାଭବାନ ହେଉଛନ୍ତି। ଆଜି ସରକାରଙ୍କ ତରଫରୁ ସମସ୍ତଙ୍କୁ ରାସନ କାର୍ଡ଼ ମିଳିଥିବା ବେଳେ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ମିଳିଛି ଚିକିତ୍ସା ପାଇଁ। ଖୁବ୍ ଶୀଘ୍ର ଡୁମୁଣି, ନାଲିଆଡାବା, ଗୁହିଆଶାଳ ଗାଁକୁ ରାସ୍ତା ସଂଯୋଗ କରାଯିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ସତରେ ଏହି 6 ବର୍ଷ ଭିତରେ ବଦଳି ଯାଇଛି ନଗଡ଼ାର ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର। ସୁକିନ୍ଦାରୁ ଲିଙ୍କୁନ କୁମାର ପୃଷ୍ଟିଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯାଜପୁର ଜିଲ୍ଲାର ନଗଡ଼ା, କାହିଁକି ନଗଡ଼ା ପାଖାପାଖି ଅଞ୍ଚଳ ବହୁତ ଅନୁନ୍ନତ ଥିଲା। ରାସ୍ତାଘାଟ ନଥିଲା, ବିଜୁଳି ଆଲୁଅ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା ଏବଂ ନଗଡ଼ାର ପାଦଦେଶରେ ଯେଉଁ ପଞ୍ଚାୟତ ସବୁ ଆପଣ ଦେଖୁଛନ୍ତି, ଚିଙ୍ଗୁଡ଼ିପାଳ ପଞ୍ଚାୟତ କହନ୍ତୁ, ରାନସୋଳ କହନ୍ତୁ, କଂସ କହନ୍ତୁ, ଏ ସବୁ ଅଗମ୍ୟ ଥିଲା। ଅନ୍ଧକାର ଭିତରେ ଲୋକ ଥିଲେ, ଦରିଦ୍ର ହୋଇକି ଥିଲେ, ଅନୁନ୍ନତ ଅଞ୍ଚଳ ଇଏ ଥିଲା। ନୂଆ ସରକାର ଆସିଲା ପରେ, ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଏ ଅଞ୍ଚଳରେ ନାନାବିଧ ଉନ୍ନତି ହେଇଛି, ବିକାଶ ହେଇଛି। ନଗଡ଼ା 12 କିଲୋମିଟର ଅବସ୍ଥିତ ନଗଡ଼ା ପାହାଡ଼, ତା ଉପରକୁ ଆଜି ଲୋକଙ୍କ ଯିବା ଆସିବା କରିବା ପାଇଁ RD road ତିଆରି ହେଇଯାଇଛି। ଯେଉଁ ନଗଡ଼ାରେ ଚିକିତ୍ସା ଅଭାବରେ ପିଲାଙ୍କର ଅକାଳ ବିୟୋଗ ହେଇଯାଉଥିଲା, ସେଠି ଆଜି ପିଲାଙ୍କ ପାଠ ପଢ଼ିବା ପାଇଁ ପ୍ରାଥମିକ ସ୍କୁଲ ହେଇଛି। ପ୍ରତି 7 ଦିନ ଥରେ ଡାକ୍ତରମାନେ ଯାଉଛନ୍ତି। ଗୋଟେ ହେଲ୍ଥ ସେଣ୍ଟର ବି ସେଠି ତିଆରି କରାଯାଇଛି। ପ୍ରତ୍ୟେକ ଘରକୁ ବିଜୁଳି ଆଲୁଅ ଦିଆଯାଇଛି, ପ୍ରତ୍ୟେକ ପରିବାରକୁ ପିଇବା ପାଣି ଦିଆଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ବି ଦିଆଯାଇଛି ଏବଂ ବହୁ ବିକାଶ ହେଇଛି। ଚାଷ କରିବା ପାଇଁ ମଧ୍ୟ ସରକାର ତରଫରୁ ତାଙ୍କୁ ସବୁ ଦିଆଯାଉଛି, ବିଭିନ୍ନ ପ୍ରକାର ମଞ୍ଜି ବିହନ ସବୁ ଦିଆଯାଉଛି। ଅନେକ ବିକାଶ ହେଇଛି। ତଥାପି ବି ବିକାଶର ଅନ୍ତ ନାହିଁ, ବିକାଶ ସବୁ ସରିଯାଏ ନାହିଁ। ଯଦି ଓଡ଼ିଶାରେ କି ଭାରତବର୍ଷରେ ପୂର୍ଣ୍ଣ ବିକାଶ ହେଇଯାଉଥାନ୍ତା, 5 ବର୍ଷରେ ଥରେ ନିର୍ବାଚନ କାହିଁ ହେଉଥାନ୍ତା? ନଗଡ଼ା ପାହାଡ଼ରେ, ନଗଡ଼ା ହିଲ୍ ଟପ୍ ଅଞ୍ଚଳରେ ଆହୁରି ଅନେକ କାମ କରିବାକୁ ରହିଛି। ବର୍ତ୍ତମାନ କହୁଛି, ବର୍ତ୍ତମାନର ବିଧାୟକ ଶିବ ମନ୍ଦିର ବି ତିଆରି କରିଛନ୍ତି, ଜଗନ୍ନାଥ ମନ୍ଦିର ବି କରିବା ପାଇଁ ଚାହୁଁଛନ୍ତି। ଏବେ ଗମନାଗମନ ପାଇଁ ହିଲ୍ ଟପ୍ରେ ଯେଉଁ ପଡ଼ା ଗାଁ ସବୁ ରହିଛି, ଗୁହିଆଶାଳ ଗାଁ, ତା ଭିତରକୁ ରାସ୍ତା ଚାଲିବାକୁ ରାସ୍ତା ନାହିଁ, ତୁମୁଣିରେ ମଧ୍ୟ ନାହିଁ, ନାଲିଆ ଢାବାକୁ ମଧ୍ୟ ରାସ୍ତା ନାହିଁ। ତ ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ସରକାରଙ୍କ ସହିତ ଏକ ମଧ୍ୟ ଟେକଅପ୍ କରିଛନ୍ତି। DMF ଫଣ୍ଡରୁ ହେଉ ବା ଆଉ କେଉଁଠୁ ଟଙ୍କା ଆଣିକି ରାସ୍ତା ସବୁ ତିଆରି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏବେ ମଧ୍ୟ ଯେଉଁ 5T secretary ଆସିଥିଲେ ପାଣ୍ଡିଆନ ବାବୁ, ତାଙ୍କ ଆଗରେ ବି ଏ ତରଫରୁ ଜିଲ୍ଲା ପରିଷଦ ସଭ୍ୟ ଅନ୍ୟମାନେ ସବୁ ମଧ୍ୟ ସେ ନଗଡ଼ା ପାହାଡ଼ ଉପରେ ଥିବା ଯେଉଁ ଗାଁ ସବୁ ଅଗମ୍ୟ ରହିଛି, ସେ ରାସ୍ତା ତିଆରି କରିବା ପାଇଁ ଅର୍ଥ ଦେବା ପାଇଁ ଦାବି ମଧ୍ୟ ରଖିଛନ୍ତି।
ମୁଁ କହିଦିଏ, ନଗଡ଼ା ଆଜି ଆପଣ ନଗଡ଼ା କଥା କହୁଛି, ନଗଡ଼ା ଦେଖୁଛନ୍ତି, ନଗଡ଼ାର ପାଦଦେଶରେ ଥିବା ସବୁ ଗ୍ରାମ ମଧ୍ୟ ଦିନେ ଅତି ଅନୁନ୍ନତ ଅବସ୍ଥାରେ ଥିଲା। ଆଜି ଉନ୍ନତି ବହୁତ ହେଇଛି, ହେଲେ ବି ଆଉ ଯେଉଁ କାମ ସବୁ ବାକି ରହିଛି, ବିକାଶ ସମ୍ପୂର୍ଣ୍ଣ ହେଇଯାଇଛି ବୋଲି ମୁଁ କହିବି ନାହିଁ, ଆହୁରି ଅନେକ କାମ ବାକି ରହିଛି।
17ରେ ଜଣାପଡ଼ିଲା ଯେ ନଗଡ଼ାରେ ଜୁଆଙ୍ଗ ଅଛନ୍ତି, ସେଠିକି ରାସ୍ତା ନାହିଁ, ଅପପୁଷ୍ଟିରେ ଜୁଆଙ୍ଗ ଛୁଆ ସବୁ 17-18 ଜଣ ମରିଯାଇଛନ୍ତି। ଏ ସମ୍ବାଦ ପେପରରେ ଯେତେବେଳେ ପ୍ରଥମେ ଜଣାପଡ଼ିଲା, ତାପରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ସେତେବେଳେ ବିଧାୟକ ଥିଲେ। ଆମେ ଢେଙ୍କାନାଳ ଜିଲ୍ଲାର ଦଣ୍ଡାଧର ବାଟେ ଯାଇକି ସେଠି 17 କିଲୋମିଟର ଚାଲି ଚାଲି ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠିକାର ଅବସ୍ଥା ଦେଖିଲା ପରେ ଜାଣିଲୁ ଯେ ସେଠି ପ୍ରକୃତରେ ଅପପୁଷ୍ଟି ହେଇଛି। ଏମାନେ ଆମର ଯେଉଁ ଭାତ ଡାଲି କି ଯାହା ଆମେ ନୀତିଦିନିଆ ଯାହା ଆମେ ଖାଉଛନ୍ତି ଏଠିକାର ମଣିଷ, ସେଠି ସେମାନେ ସେ ଚେରମୂଳି ଖାଇକି ଏସବୁ ଅପପୁଷ୍ଟିର ଶିକାର ହେଲେ। ତାଙ୍କୁ ସଚେତନ କରିବା ପାଇଁ ତାପରେ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ବାରମ୍ବାର ନଗଡ଼ା ଗସ୍ତ କଲେ। ପ୍ରତି ସପ୍ତାହରେ 2 ଥର 3 ଥର ଗସ୍ତ କଲେ। ସାଙ୍ଗରେ ଗଲାବେଳେ ସେମାନଙ୍କ ପାଇଁ ଆମେ ଚାଉଳ, ଡାଲି ଏବଂ ୟୁନିୟନ ତରଫରୁ ମଧ୍ୟ ସେଠି ରୋଷେଇ କରିକି ସେମାନଙ୍କୁ ଦିଆଗଲା, ସେମାନେ ଏଇ ଖାଦ୍ୟ କେମିତି ଖାଆନ୍ତୁ, ଚେରମୂଳି ଛାଡ଼ନ୍ତୁ। ଏବେ ନଗଡ଼ା ସ୍ଥିତି ବହୁତ ବଦଳି ଯାଇଛି। ଚିଙ୍ଗୁଡ଼ିପାଳ ପଞ୍ଚାୟତର ତଳେ ଯେଉଁ ଜୁଆଙ୍ଗମାନେ ଅଛନ୍ତି କି ଆଦିବାସୀମାନେ ଅଛନ୍ତି, ସେମାନଙ୍କଠାରୁ ସେମାନେ ବହୁତ ଭଲରେ ଅଛନ୍ତି।
ପରିଚୟ ଟିକେ ଦେଲ।
ଆମର ସାରେ ପ୍ରଧାନ।
ତମ ଗାଁ ନାଁ କ'ଣ?
ଉପର ନଗଡ଼ା।
ଆଚ୍ଛା, ଆପଣଙ୍କର ବିଧାୟକ ଏଠି କିଏ?
ଦାନଗଡ଼ା।
ଆଚ୍ଛା, ଦାନି ଘଡ଼େଇ ଯିଏ ଆପଣ ବିଧାୟକ ରହିଛନ୍ତି, ସେ କେବେ ଗାଁକୁ ଆସନ୍ତି?
ନା, ଆସିନାହାନ୍ତି ଏବେ।
ନାଇଁ, ଏବେ ଆସିନାହାନ୍ତି, ପୂର୍ବରୁ ଆସିଥିବେ।
ପୂର୍ବରୁ ଆସିଲା ବୋଲେ ଗାଁଟା ଦେଖିକରି ନା ସବୁ।
ହଁ, ଆଚ୍ଛା, ଆପଣ ସାହାଯ୍ୟ ସହଯୋଗ କରିଛନ୍ତି ନା ନାହିଁ?
କରିଛନ୍ତି ସାର୍।
ଆଚ୍ଛା, ଆପଣ ଭତ୍ତା ପାଉଛନ୍ତି?
ଆମର ଭତ୍ତା ପାଉନି।
ଆପଣ ବୟସ ହେଇନି, ଭତ୍ତା ପାଉନାହାନ୍ତି। ଘର ମିଳିଛି ଆପଣଙ୍କୁ?
ଘର ମିଳିଛି, ରାସ୍ତା କାଟ ହେଲା।
ରାସନ କାର୍ଡ଼ ମିଳିଛି, ସୋଲାର ଲାଇଟ୍ ବି ଦିଆହେଉଛି?
ହଁ, ସବୁ ଦେଇଛି ସେ।
ଆଚ୍ଛା, ପିଇବା ପାଣି?
ପିଇବା ପାଣି ସେ ଟାଙ୍କିରେ ପାଣି ପିଉଛୁ।
ପିଇବା ପାଣି ପାଉଛନ୍ତି। ଆଚ୍ଛା, ଗାଁରେ ଏଠି ତଳନଗଡ଼ାରେ ସ୍କୁଲ ହେଇଛି ନା ନାହିଁ?
ହେଇଛି।
ଆଚ୍ଛା, ଆପଣଙ୍କ ଏଠି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି କି ନାହିଁ?
ରହିଛି ଏଠି ଆମର।
ହେଇଛି। ଆପଣ ସରକାରୀ ସୁବିଧା ପାଉଛନ୍ତି। ଆଉ ଏଠୁ କିଛି ଲୋକ ଆମର ମାଇନ୍ସରେ କାମ କରୁଛନ୍ତି?
ଆମର ବୁଢ଼ା ଖଟୁଛି ସେଠି ମାଲିକ।
ମାଇନ୍ସରେ କାମ କରୁଛନ୍ତି, ଘର ବି ପାଇଛନ୍ତି?
ହଁ।
ଲାଇନ୍ ବ୍ୟବସ୍ଥା ହେଇଛି ନା ନାହିଁ ଗାଁକୁ?
ହେଇଛି ଆଜ୍ଞା।
ଠିକ୍ ଅଛି। ନାଁ ଟିକେ କହିବେ?
ଆଜ୍ଞା, ଖାମ ପ୍ରଧାନ।
ଆପଣ ଗାଁ ନାଁ କ'ଣ?
ନଗଡ଼ା, ଉପର ନଗଡ଼ା ଆଜ୍ଞା।
ଉପର ନଗଡ଼ା। ଆଚ୍ଛା, ଆପଣ ସରକାରୀ ଭତ୍ତା ପାଉଛନ୍ତି?
ଆଜ୍ଞା।
କେତେ ଟଙ୍କା ପାଉଛନ୍ତି?
500 ଆଜ୍ଞା ପାଉଛନ୍ତି।
ଆଚ୍ଛା, ପାଉଛନ୍ତି। ସରକାରୀ ଘର ମିଳିଛି ଆପଣଙ୍କୁ?
ଆଜ୍ଞା, ମିଳିଛି।
ଆଚ୍ଛା, ଆପଣ ଗାଁକୁ ରାସ୍ତା ଅଛି?
ଅଛି।
ଆଚ୍ଛା, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ଲାଇନ୍?
ହଁ, ଲାଇନ୍ ଆଜ୍ଞା ଆସିଛି ଆଉ।
ଆଚ୍ଛା, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ନାହିଁ?
ଅଛି ଆଜ୍ଞା।
ଆଉ ଛୁଆ ପାଠ ପଢ଼ିବାକୁ କୋଉଠି ଯାଉଛନ୍ତି?
ଯାଉଛନ୍ତି ତଳନଗଡ଼ା ଆଜ୍ଞା।
ସ୍କୁଲ ହେଇଛି। ଆଚ୍ଛା, ଆପଣଙ୍କର ବିଧାୟକ ଯିଏ, ସିଏ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ନା ଆସୁନାହାନ୍ତି?
ଆଜ୍ଞା, ଆସୁଛନ୍ତି ଆଜ୍ଞା।
ଆପଣଙ୍କ ଦୁଃଖ ସୁଖ ସବୁ ବୁଝୁଛନ୍ତି?
ବୁଝୁଛନ୍ତି ଆଜ୍ଞା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣଙ୍କର କିଏ?
ଆମର ଦାନି।
ନାନୀ ଘଡ଼େଇ ତ ଆପଣଙ୍କର ବିଧାୟକ, ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କର?
ଆମର ଦାନି ଯୋଉ ନବୀନ।
ଆଚ୍ଛା, ଅନ୍ୟ ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ବିଜେପି ହଉ, କଂଗ୍ରେସ ହଉ, ସେ ନେତା ଆପଣମାନଙ୍କ ପାଖକୁ କେବେ ଆସୁଛନ୍ତି?
ନାଇଁ ଆଜ୍ଞା।
କି ଆପଣ ସାହାଯ୍ୟ ସହଯୋଗ କରିବା, ଦୁଃଖ ସୁଖରେ ଆପଣ ଛିଡ଼ା ହେବା?
ନାଇଁ ଆଜ୍ଞା।
ସେମିତି କିଛି ନାହିଁ?
ନାଇଁ।
କିନ୍ତୁ ଆପଣଙ୍କୁ ମାନ୍ୟବର ବିଧାୟକ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଆଚ୍ଛା।